ଓଡ଼ିଶା ବଦଳରେ ଓଡ଼ିଶା, ଓଡ଼ିଆ ବଦଳରେ ଓଡ଼ିଆ ସର୍ବସମ୍ମତିକ୍ରମେ ବିଧାନସଭାରେ ଗୃହୀତ ହେଲା। ରାଜ୍ୟସଭାରେ ବି ବିଲ୍ ପାସ୍ ହେଲା ଓ ଶେଷରେ ଲୋକସଭାରେ ମଧ୍ୟ ଲାଗିଲା ମୋହର। ଯେଉଁ ବିଧାନସଭାରୁ ଏହି ବିଲ୍ ସର୍ବସମ୍ମତିକ୍ରମେ ପାସ୍ ହୋଇଥିଲା, ସେଠାରେ ବି ଆଜି ପର୍ଯ୍ୟନ୍ତ ଓଡ଼ିଶା ବଦଳରେ ରହିଛି ଓରିଶା। ବିଧାନସଭା ଫାଟକରୁ ଆରମ୍ଭ କରି ଦସ୍ତାବିଜ ପର୍ଯ୍ୟନ୍ତ ସବୁଠି ଓଡ଼ିଶା। ଏବେ ପ୍ରଶ୍ନ ଉଠୁଛି, ନାମ ସଂଶୋଧନ ବିଲ୍ ଗୃହୀତ ହେବା ପରେ ବି ସରକାରୀ ଖାତାପତ୍ରରେ ନାଁ ସଂଶୋଧନ ହେଉନାହିଁ କାହିଁକି?
ରାଜ୍ୟର ନାଁ ପରିବର୍ତ୍ତନ ହେବ, ଓଡ଼ିଶା ବଦଳିଲେ ଓଡ଼ିଶା ହେବ। ପ୍ରତିଟି ସ୍ୱାଭିମାନୀ ଓଡ଼ିଆଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ବିଧାନସଭାରେ ସର୍ବସମ୍ମତିକ୍ରମେ ଗୃହୀତ ହେଲା ବିଲ୍। ଏପରିକି ରାଜ୍ୟସଭା ଓ ଲୋକସଭାରେ ବି ବିଲ୍ ପାସ୍ ହେଲା। ହେଲେ ଏବେ ସୁଦ୍ଧା ବି ସରକାରଙ୍କ ଆନ୍ତରିକତା ନାହିଁ। ସବୁଠି ଚାଲିଛି ଓଡ଼ିଶା ବଦଳିଲେ ଓଡ଼ିଶା। କେବଳ ବିଧାନସଭାରେ ନୁହେଁ, ରାଜ୍ୟ ସଚିବାଳୟରେ ମଧ୍ୟ ସେହି ସମାନ ଅବସ୍ଥା।
ସରକାରମାନେ ଟିକେ ବାସ୍ତବିକ ନିଜର ଇଚ୍ଛା ଦ୍ୱାରା ନା ପରମ୍ପରା ଦ୍ୱାରା ନା ନିଜର ଭୀରୁତା ଦ୍ୱାରା ପରିଚାଳିତ ହୁଅନ୍ତି, ସେଟା ବୁଝି ହୁଏ ନାହିଁ। ସେମାନେ ଯେକୌଣସି ଛୋଟିଆ କାମଟାକୁ ସୁଦ୍ଧା ଜଟିଳ କରିଦେଇ ପାରନ୍ତି, ସରଳ କଥା ଗୁଡ଼ାକ, ଆଉ ଯେଉଁଟା ତତ୍କ୍ଷଣାତ୍ କରାଯିବା କଥା ତାକୁ ବିଳମ୍ବିତ କରନ୍ତି ଏବଂ ପ୍ରବଳ ଦାବି, ଉତ୍ତେଜନା, ଆନ୍ଦୋଳନ ନ ହେବା ପର୍ଯ୍ୟନ୍ତ ସେ ସାଧାରଣତଃ ଯେଉଁଟା ତାଙ୍କର କର୍ତ୍ତବ୍ୟ ତାହା ସୁଦ୍ଧା କରନ୍ତି ନାହିଁ। ଏଇଟା ସରକାର ଗୁଡ଼ିକର ଅଭ୍ୟାସ।
କେବଳ ସଚିବାଳୟ କି ବିଧାନସଭା ନୁହେଁ, ସବୁଠି ଚାଲିଛି ସେଇ ପୁରୁଣା ପ୍ରଥା। ଅଫିସର ହୁଅନ୍ତୁ ଅବା ପୁଲିସ, ସମସ୍ତେ ଏହି ଏକାଧାରରେ ଚାଲିଛନ୍ତି। କେବଳ ବିଲ୍ ଗୃହୀତ କରାଇ ସରକାର ବସି ପଡ଼ିଛନ୍ତି। ଏନେଇ ତତ୍ପରତା ସବୁ ସ୍ତରରୁ ପ୍ରକାଶ ପାଇବା ଦରକାର ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି।
ଇଂରେଜୀରେ କଥା ଅଛି ଯେ "ହ୍ୟାବିଟ୍ସ ଡାଇ ହାର୍ଡ", ଅର୍ଥାତ୍ ଅଭ୍ୟାସ ଗୁଡ଼ିକ ଭାରି କଷ୍ଟରେ ଦୂରୀଭୂତ ହେଇଥାଏ। ଏ ଦିଗରେ ଜନସାଧାରଣଙ୍କର ତରଫରୁ, ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ସମସ୍ତେ ଟିକେ ସିରିୟସ୍ ହେବାକୁ ପଡ଼ିବ।
ଏବେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ଓଡ଼ିଆ ପ୍ରୀତି କେତେ? ରାଜ୍ୟର ନାଁ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ ହେଲା, ହେଲେ ବାସ୍ତବରେ ଓଡ଼ିଶା ବଦଳିଲେ କେବେ ହେବ ଓଡ଼ିଶା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।